ମାଛ ଧରା ଚାଲିଛି ସାଙ୍ଗମାନେ, ଖାଲ।
ଏଇ ତମ ଦୋକାନ ଥିଲା।
ସାଙ୍ଗମାନେ, ଘରେ ଆଜି ହେବ ଅଣ୍ଡା ତରକାରୀ। ଅଣ୍ଡା ବର୍ତ୍ତମାନ ଛଡ଼ା ଚାଲିଛି। ସାଙ୍ଗମାନେ, ଆଜି ଆସିଥିଲେ ହାଟକୁ। ହାଟରେ କ'ଣ ସବୁ ରେଟ୍ ଅଛି, ଚାଲନ୍ତୁ ଦେଖିବା ଆମେ। ସାଙ୍ଗମାନେ, ଆମର ଯେ ହନୁମାନ ପାଖରେ ହେଉଛି ଯଜ୍ଞ, ତର୍ତ ହନୁମାନ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଆଜି କାମ ଟିକେ ଜୋର ଥିଲା, କାହିଁକିନା ସକାଳୁ ଯେଉଁ ବାଉଁଶ ଥିଲା ତା ଗଣ୍ଠି ମରା ହେଲା। ଗଣ୍ଠି ମାରି ସାରିକି ଗାଧେଇ ଫାଧେଇ ବର୍ତ୍ତମାନ ଦୋକାନ ଅଭିମୁଖେ ବାହାରିଲି। ସାଙ୍ଗମାନେ, ଟିକେ ମେଘାଚ୍ଛନ୍ନ ରହିଛି। କାଲି ତ ସବୁ ଓଡ଼ିଶା, ଆମର ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶାରେ ବର୍ଷା ହେଇଛି କିଛି ଏରିଆରେ। ଆମ ଆଡ଼େ ବର୍ଷା ଏମିତି ଉଠେଇଛି। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲକରେ କ'ଣ ହେଉଛି। ଫଲୋ ମି। ମାଛ ଧରା ଚାଲିଛି ସାଙ୍ଗମାନେ, ଖାଲ।
ଏଇ ତମ ଦୋକାନ ଥିଲା।
କିଏ ଥିଲା? ନାହିଁ ମ, ସେ ଯାଏ ତା ବଡ଼ଟା।
ବଡ଼ଟା।
ଯେହେତୁ ମଙ୍ଗଳବାର ଚାଲିଛି, ଖାଲ ମାଛ ଧରାଛି। ଏଠି ବୁଆ ହେଇକି ମାଛ ଧରା ହେଉଛି, ଖାଲ ବୁଆ ହେଇକି।
ମନିଆ ବାପ ପୁଅ କ'ଣ ସେଠି ପକେଇ ଯାଉଛନ୍ତି?
ସିଏ ତାର ତାଙ୍କ ସିଏ ଠେକାଦାର ଲାଗିଛି ନାହିଁ।
ତଥାପି ଶେଉଳ ଫେଳ ଅଛନ୍ତି ସେଥିରେ ବା।
କୋଉଥିରେ?
ସେଥିରେ ସିଙ୍ଗିଟା ବା ଟେକି ଫୋପାଡ଼ି ଦେ, ଫୋପାଡ଼ି ଦେ, ଫୋପାଡ଼ି।
କହିଲେ ସେ ତା ଦେହରେ ପଙ୍କ ପରଳ ପଙ୍କ ପୁରା ଫୋପାଡ଼ି ଦିଅ, ତମକୁ ସୁବିଧା ହବ ଜଣେ ଉପରକୁ ଶୁଣୁଛି ସେଇଟା।
ହେଇଗଲା, ବଢ଼ିଆ ପଡ଼ିଛି ଜାଗା ଉପରେ।
ବାଲ୍ଟିରେ ବଇଛି ଠିକ।
ଡିଆଁ ହେଇଛି ମାଛ ଧରିବା ପାଇଁ। ବଗ ତାଙ୍କ ଶିକାର ଲାଗିଛନ୍ତି। ଏ ଶିକାର କରିଚାଲିଛନ୍ତି। ଏ ପଳେଇଲେ। ସାଙ୍ଗମାନେ, ଘରେ ଆଜି ହେବ ଅଣ୍ଡା ତରକାରୀ। ଅଣ୍ଡା ବର୍ତ୍ତମାନ ଛଡ଼ା ଚାଲିଛି ଆଉ କଡ଼େଇରେ ତେଲ ପଡ଼ି ଚାଲିଛି। ରୋଷେଇ ହେବ ଆଜି ଅଣ୍ଡା ତରକାରୀ ଘରେ। ଅଣ୍ଡା ଆଳୁ ପୁରା ବଢ଼ିଆ ଲାଗିବ ତରକାରୀ। ଆଉ ସୋନୁ ଆମର ବୋଧେ ମୋ ଭିଡ଼ିଓ ଦେଖୁଛନ୍ତି ୟୁଟ୍ୟୁବରେ। ଆଉ ୟୁଟ୍ୟୁବ ଭିଡ଼ିଓ ଦେଖୁଛ? ଆଁ, ଆଚ୍ଛା। ସାଙ୍ଗମାନେ, ଆଜି ଆସିଥିଲେ ହାଟକୁ। ହାଟରେ କ'ଣ ସବୁ ରେଟ୍ ଅଛି, ଚାଲନ୍ତୁ ଦେଖିବା ଆମେ। ଚାଲନ୍ତୁ ଦେଖିବା। ହାଟରେ ଆକ୍ଚୁଆଲି ପରିବା ସରିଗଲାଣି, ମୁଁ ଆସିଥିଲି, ତଥାପି ଯାହା ଅଛି ଦେଖିବା। ମାଛ ମାର୍କେଟକୁ ଚାଲନ୍ତୁ ଦେଖିବା। ଏ ଶୁଖୁଆ ହେଇଛି, ଭଲ ଭଲ ଶୁଖୁଆ। ଏଠି ସୁନ୍ଦର ଶୁଖୁଆ। ଶୁଖୁଆଟା ଟଙ୍ଗା ହେଇଛି, ଦେଖନ୍ତୁ କେତେ ସୁନ୍ଦର ଶୁଖୁଆ। ସୂର୍ୟା ଭାଇର ମାଛ ଭଲ ଆସିଛି। କଙ୍କଡ଼ା ପିଣ୍ଟୁ ଭାଇ ଦୋକାନ। ବହୁତ ଭେରାଇଟି ମାଛ ଆସିଛି। କୋରେଇ। ପରିବା ସବୁ ଭଲ ଅଛି। ଝୁଡ଼ଙ୍ଗ, ଦାଦାଙ୍କର ଆମର ଫୁଲକୋବି, ଶିମ୍ବ, ଭେଣ୍ଡି। ଭେଣ୍ଡି କେତେ ଦାଦା? ଭେଣ୍ଡି 50। କଦଳୀ, ପଣସ, ପଣସ ବି ହେଇଛି। ମାର୍କେଟ କହିବାକୁ ଗଲେ ଖାଲି ସାଙ୍ଗମାନେ, ପରିବା ସବୁ ସରି ସରିଗଲାଣି। ମୁଁ ଆସିକି ଲେଟ୍ରେ ପହଞ୍ଚିଲି, ତଥାପି ଭଲ ରେଟ୍ ଅଛି ସବୁ ପରିବା ଅଛି। ଇଏ ସବୁଠୁ ବଡ଼ ଦେଖନ୍ତୁ, ଆମର ଯେଉଁ ପୂଜା ସାମଗ୍ରୀ ଜିନିଷ ଆସିଛି।
ସମାଜରେ ହରିନାମ ବିକ୍ରି ହେଲାଣି। ଆଉ ହରିନାମ ବିକ୍ରି ହେଲା ବଉଳ, ମଦ ମାଂସ ହେଲା ସାର। ସୀତା ଚୈତନ୍ୟ କାଟି ଠକ ମାନେ ଦେଖାନ୍ତି କେତେ ଚାତର। ଆଜ୍ଞା, ଆଜିକାଲି ମିଛରେ ମିଛରେ ଆଜ୍ଞା ଠକ ମାନେ କଣ କରୁଛନ୍ତି? ଚିତା ଚୈତନ୍ୟ ଟିକେ କାଟି ଦଉଛନ୍ତି ଆଉ କହୁଛନ୍ତି ଆମେ ଜଣେ ଜଣେ ଭକ୍ତ। ପ୍ରତି ଘରେ ଦିଅ ପୂଜା ବଉଳ, ଠାକୁରକୁ ମାଳ ମାଳ। ପ୍ରତି ଘରେ ଦିଅ ପୂଜା ବଉଳ, ଠାକୁରକୁ ମାଳ ମାଳ। ବର କୋଟି ଧନ କରିଥାନ୍ତି ମାଳ ମାଳ। ଭଜ ରାଧେ କୃଷ୍ଣ, ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଜପ ରେ। ଭଜ ରାଧେ କୃଷ୍ଣ, ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଜପ ରେ।
ସାଙ୍ଗମାନେ, ଆମର ଆଜି ହନୁମାନ ପାଖରେ ହେଉଛି ଯଜ୍ଞ, ତର୍ତ ହନୁମାନ।
ଯାଇକି ପହଞ୍ଚିଗଲେ ହରିଦ୍ୱାରରେ।
ଯଜ୍ଞରେ
ହରିଦ୍ୱାର ସେ ଚିନ୍ତାମଣିକୁ ଦେଖିକିରି ଚିନ୍ତାମଣି ଆଶ୍ଚର୍ଯ୍ୟ ହେଇଗଲେ।
ମା ଆସିଛନ୍ତି। ମହିଳା
ସିଏ ମଧ୍ୟ ଖୋଜୁଛନ୍ତି ସେଇ ଚିନ୍ତାମଣିକୁ, ଆଉ ଏ ଚିନ୍ତାମଣି ମଧ୍ୟ ଖୋଜୁଛନ୍ତି କାହାକୁ? ସେଇ ପ୍ରଭୁ ବିଶ୍ୱ ଚିନ୍ତା, ବିଶ୍ୱ ଚିନ୍ତାମଣି ଖୋଜୁଛନ୍ତି। ସେଇ ଦିଟା କଣ୍ଟା ଆଣିକିରି ବିଲ୍ୱମଙ୍ଗଳ ଦେଲେ। ଚିନ୍ତାମଣିକୁ ଯାହାକୁ ଏତେ ଭଲ ପାଉଥିଲେ, ତାଙ୍କ ଚରଣ ତଳେ ହାତ ଯୋଡ଼ିକି ଯାହାକୁ ଗୁରୁ ଭାବରେ ସ୍ୱୀକାର କରିଗଲେ, ତୁମେ ଯଦି ମତେ ଭଲ ପାଉଛ, ଏ ଆଖି ହଉଛି ସବୁ ବିପଦର କାରଣ। ଯେଉଁ ଆଖି କି ତୁମକୁ ଦେଖି, ରୂପକୁ ଦେଖିକି ସବୁ ଭୁଲି ଯାଇଛି, ଚିନ୍ତାମଣି ମିଳୁନାହାନ୍ତି। ଆଖି ବୁଜିଲେ ମତେ କେବଳ ତୁମ ରୂପ ଛଡା କିଛି ଦେଖାଯାଉନାହିଁ। ଏ ଆଖି ବଡ ଦୁଷ୍ଟ, ଆଖି ବଡ କଣ ନା କ୍ଷତିକାରକ। ଅର୍ଥ ଏ ସୌନ୍ଦର୍ଯ୍ୟ ଭିତରେ ହଜିଯାଏ, ଭଗବାନଙ୍କୁ ଏ ଆଖି ଭୁଲିଯାଏ। ସେଥିପାଇଁ ବାଲ୍ମୀକି ମହର୍ଷି କଣ କହିଲେ? ଲୋଚନ ଚାତକ ଦିନ କରି ରାତେ ରହଇ ଦରସ ଜଳଧର ବିଳାସେ। ଲୋଚନ ଚାତକ ଦିନ କରି ରାତେ ରହଇ ଦରସ ଜଳଧର ବିଳାସେ। ଭଗବାନ କି।
ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ।